ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବାପା ଗଲେ ଆଜିକି 18 ଦିନ ହେଇଗଲାନି। ତ ସବୁ ବନ୍ଧୁବାନ୍ଧବ ଆସିଥିଲେ। ତ ଧୀରେ ଧୀରେ ସମସ୍ତେ ଜଣେ ଜଣେ ଯାଇସାରିଲେନି। ତ ଖାଲି ଆଉ ସାନ ଭଉଣୀ ଜଣେ ବାକି ଥିଲେ, ତ ସେ ମଧ୍ୟ ଆଜି ତାଙ୍କ ଘରକୁ ଯିବେ। ତ ସେଥିପାଇଁ ଆମର ଘରେ ବର୍ତ୍ତମାନ ନଡ଼ିଆ ଫଡ଼ିଆ ସବୁ ଛଡ଼ା ଆରମ୍ଭ ହେଇଯାଇଛି, ଯେଉଁଟାକି ପିଠା କାକରା ଫାକରା ସବୁ କ'ଣ ହେବ। ତ ସକାଳୁ ସମସ୍ତେ ଉଠିକି ବର୍ତ୍ତମାନ ଲାଗି ପଡ଼ିଛନ୍ତି, ନଡ଼ିଆ ଫଡ଼ିଆ ସବୁ ବାଡ଼ାବାଡ଼ି ଚାଲିଛି, କୋରା ହେବ, ତ ପିଠା ହେବ। ତ ଦେଖିବା ବର୍ତ୍ତମାନ କ'ଣ ସବୁ ଚାଲିଛି ଆଉ ପିଠା କେମିତି କ'ଣ ହେବ ଆଉ କ'ଣ କ'ଣ ସବୁ ନେଇକି ଯିବେ, ତ ଦେଖିବା। ଏତିକ ନଡ଼ିଆ ବର୍ତ୍ତମାନ ପିଠା ପାଇଁ ସବୁ ବାଡ଼ା ସରିଲାନି, ତାପରେ କୋରା ହେବ। ସକାଳୁ ସକାଳୁ ମମି ଘିନି ହେଲା ପକୁଡ଼ି ଖାଇଦେ।
କୁକୁର ଖୋଲିଦବ ଏଠି।
କାଲି ତ ଖଟ ଉପରୁ ପଡ଼ିକି ଦଦରା ହେଇଥାନ୍ତେ, ଆଜି ପକୁଡ଼ି ଖାଇଦେ। ଏ ହେ କୁକୁର। ହୁଁ, ତ ଇଏ ଆମର ନଡ଼ିଆ ବର୍ତ୍ତମାନ କରାହେଇଯାଉଛି। ତ ବାପା ଗଲା ପରେ ଆଜିକି 18-19 ଦିନ ହେଇଗଲାନି। ତ ଆମର ଠାକୁର ପୂଜା କରିବା ପାଇଁ ବହୁତ ଅସୁବିଧା ହେଉଥିଲା, କାରଣ ଯେହେତୁ ବାପା ଥିଲେ ତାଙ୍କର ପୂଜା କରୁଥିଲେ। ତ ନନା ପ୍ରାୟତଃ ଆମେ 3-4 ଦିନ ହେବ ନନା ଯୋଗାଡ଼ କରିପାରିନଥିଲୁ। ତ ତାପରେ ଆମର ପୋଡ଼ାମରାଇ ମଠ ନିକଟରୁ ନନା ଯୋଗାଡ଼ କରିପାରିଥିଲୁ। ତ ସେ କାଲି ମଧ୍ୟ ଆସିଲେ, ତ ଆଜି ମଧ୍ୟ ଆସିଛନ୍ତି। ତ ଆଗକୁ ବର୍ଷକ ପର୍ଯ୍ୟନ୍ତ ଏମିତି ବର୍ତ୍ତମାନ ସେ ପୂଜା କରିବେ। ତ ବର୍ତ୍ତମାନ ଯାଇକି ତାଙ୍କ ଘରକୁ ନେଇକି ଆସିଥିଲି। ତ ତାପରେ ଚଉରା ପାଖରେ ତ ଛାଡ଼ିକି ପୁଣି ଆସିବି। ତ ତାଙ୍କର ସାଇକେଲଟି ଖରାପ ଥିଲା, ତ ସାଇକେଲ ମଧ୍ୟ ଆମେ ତାକୁ ଦେଇଛୁ, ଠିକ୍ କରିଦେବୁ। ସେ ଆସିକି ରେଗୁଲାର ବର୍ତ୍ତମାନ ପୂଜା କରିବେ। ତ ବର୍ତ୍ତମାନ ପୂଜା ଚାଲିଛି। ସିନ୍ଦୁପୁର ଖାଲି ସେଠି ସକାଳ ପୂଜା ହେଉଛି, ସନ୍ଧ୍ୟା ନାହିଁ? ନାଇଁ, ସକାଳ ସନ୍ଧ୍ୟା, ଆଉ କେଉଁଠି ନାହିଁ। ଆଉ ଏଠି ମଠରେ ବାପା କରୁଛନ୍ତି। ମଠରେ ତ ସୁଧା ମୁଁ ଅଛି ନା? ଓ, ସାଇ ମନ୍ଦିର ସେଠି ଅଛି, ଉପରଟା ଆମର ସାଇ ମନ୍ଦିର। ସେଠି କିଏ କରୁଛି? ତମେ ଦୁଇ ଟାଇମ୍। ତ ନନାଙ୍କ ପୂଜା ସରିଲେ ତାଙ୍କ ଘରେ ତାଙ୍କୁ ଛାଡ଼ିବି। ତ ଛାଡ଼ିଲା ପରେ ଆମର ଯେଉଁ ସାନ ଭଉଣୀ ଆଜି ଯିବେ, ତ ସେଥିପାଇଁ ଆମର ଯେଉଁ ଘରେ ତିଆରି ହେବ ମୁଁ କହୁଥିଲି। ତ ଆମର ସେଠି ଇତୁଗୁଡ଼ା ଗୋଟେ ଦୋକାନ ଅଛି ଯେଉଁ ରଞ୍ଜନ ଭାଇଙ୍କର, ତ ସେଠୁ କିଛି ସଉଦା ମଧ୍ୟ ଆସିବ, ଯେଉଁଟାକି ପିଠା ତିଆରି ହେବ। ତ ସନ୍ଧ୍ୟାବେଳ ସୁଦ୍ଧା ନେଇ ତାଙ୍କ ଘରେ ସାନ ଭଉଣୀକି ଛାଡ଼ିବି। ତ ନନାଙ୍କ ପୂଜା ସରିଲେ ତ ତାଙ୍କୁ ନେଇଯାଏ, କାରଣ ଯେହେତୁ ତାଙ୍କର ବର୍ତ୍ତମାନ ଟିକେ ଅସୁବିଧା ଅଛି, ତ ସେଥିପାଇଁ ମୁଁ 2 ଦିନ ହେଲା ନେବା ଆଣିବା କରୁଛି। ତାପରେ ହୁଏତ ସେ ନିଜେ ପଳେଇ ଆସିବେ। କୋରାକୋରି ଚାଲିଛି। ତ ଇଏ ପିଠା କେତେ ଗାଧୁଆଳକୁ ହେବ? ହଁ, ଏବେ ମୁଁ ନେଇକି ଆସିଲେ ତ ପିଠା ବି ମଧ୍ୟ ଏବେ ହେବ ସାଙ୍ଗେ ସାଙ୍ଗେ। ତ ଏଠି ମଧ୍ୟ ଆମର ଯେଉଁ ସୂର୍ଯ୍ୟ ଜନ୍ତା ହେବ ସବୁ, ଆମର ଯେଉଁ ପାଣି ବସିଯାଇଛି ଗରମ ପାଣି, ତ ଏପଟେ ଚାଲିଛି। ତ ଇଏ ବର୍ତ୍ତମାନ ଆମର ଯେଉଁ ପିଠା ତିଆରି ହେବ, ତ ସବୁ କିଛି ଜିନିଷ ଆସିବ, ସବୁ ଲିଷ୍ଟ ଲେଖା ହେଉଛି। ମନ ରହିବନି, କାରଣ ନନାଙ୍କୁ ଛାଡ଼ିବି, ଆସିଲା ସମୟରେ ସଉଦା ନେଇକି ଆସିବି ତ ଯେଉଁ ପିଠା ପାଇଁ, ତ ମନ ରହିଲାନି। ତ ସେଥିପାଇଁ ଗୋଟେ ଲିଷ୍ଟ କରିଦେଇଛନ୍ତି। ତ ସୁଜି 5 କିଲୋ ଆଉ ଘର ପାଇଁ ମଧ୍ୟ ଆଳୁ 5 କିଲୋ। ତ ଏମିତି ସର୍ଫ ଆସିଲି, ଏମିତି ସବୁ ଗୋଟେ ଚିଠା କରିଦେଇଛନ୍ତି। ତ ଆସିଲା ବେଳକୁ ନନାଙ୍କୁ ଛାଡ଼ିବି, ତ ଦୋକାନରୁ ନେଇକି ଆସିବା ଆମର ଇତୁକୁଡ଼ା ରଞ୍ଜନ ଭାଇଙ୍କ ଦୋକାନରୁ। ଚିନି ପଡ଼ିଗଲା, ତ ଇଏ ଆଗେ ଚିନି ପକେଇ ଦେଉଛନ୍ତି। ଜନ୍ତା ଆରମ୍ଭ ହେଇଗଲାନି। ଏପଟେ ନିଜେ ନେଇକି ଯିବ, ତ ମା ପୁଅ ଲାଗି ପଡ଼ିଛନ୍ତି। ପୁଅ ତାର ଏଠି ସଢ଼େଇ ଖୋଳ ନେଇକି ଯିବୁ ତମ ଘରକୁ। ଚାନ୍ଦୁ, ସଢ଼େଇ ଖୋଳ ତମ ଘରକୁ ନେବୁ? ହେଁ, ପିଠା ନେବୁନି? ପିଠା ନେବୁନି ତ? ଆଉ ତ ମମି ପିଠା ନେଇକି ଯିବ। ତା ମମି ତାର ଏଠି କରଉଛି, ତାର ଏଠି ସଢ଼େଇ ଖୋଳ ନେଇକି ଯିବ। ଆଉ ସଢ଼େଇ ଖୋଳ ନେଇକି ଯିବୁ? ହେଁ, ପିଠା ନେବୁନି? ନେବୁ? ପିଠା ବି ନେବୁ, ଖୋଳ ବି ନେବୁ? ହେଁ, କ'ଣ କୁକୁର ବି ନେବୁ? ଆଉ ବିଲେଇ ନେଉନୁ? ହେଁ, ନେବୁନୁ? ଆଉ ପିଠା ନ ନେ, କୁକୁର ବିଲେଇ ନେଇଯା ବେଗରେ ପୁରେଇକି। ତ ଭଉଣୀ ଯେଉଁ ଯିବେ, ତ ଆମର ଯେଉଁ ସବୁ ଜିନିଷ କିଣା ହେଲା, ସୁଜି ବା ଯେକୌଣସି ଜିନିଷ ଯେଉଁ ପିଠା କରିଥିଲେ, ତ ମୁଁ ଆମର ଇତୁକୁରା ଗ୍ରାମ କୃଷ୍ଣ ଭାଇଙ୍କ ଦୋକାନରୁ ଏସବୁ ଜିନିଷ କିଣା ହେଲା। ତ ଆମେ ପ୍ରାୟତଃ ଆରମ୍ଭରୁ ହିଁ ତ ଏଇଠାରୁ ହିଁ ରାସନ ଖାଇଥାଉ, କାରଣ ଏଠାରେ ଠିକ୍ ରେଟ୍ରେ ଜିନିଷ ମିଳେ। ତ ଆମ ଘର ପାଖରୁ ମାତ୍ର 1 କିଲୋମିଟର ଦୂରତା। ତ ଆମେ ଏଇଠାରୁ ହିଁ ପ୍ରତ୍ୟେକଟି ଜିନିଷ ନେଇଥାଉ, ଆଉ ଆଭେଲେବୁଲ୍ ସବୁ କିଛି ଏଠାରେ ମିଳିଯାଏ। ତ ଆମେ ଘର ପାଖ ଦୋକାନ ଛାଡ଼ି ଏଇଠାରେ ହିଁ ପ୍ରତ୍ୟେକ ଜିନିଷ ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଦୋକାନରେ ଆଭେଲେବୁଲ୍ ସବୁ ଜିନିଷ ଏଠାରେ ମିଳିଯାଏ। ତ ଇଏ ଦେଖୁଛନ୍ତି, ପନିପରିବା ଉପରେ ଖୋଜିଲେ ମଧ୍ୟ ଏଠାରେ ପନିପରିବା ବା ଫଳମୂଳ ସବୁ କିଛି ମିଳିଯାଉଛି। ତ ବିସ୍କୁଟ, ତ ଏମିତି ନେଇକି ଯାହା ଖୋଜିବେ ତ ଆଭେଲେବୁଲ୍ ଏଠି ସବୁ କିଛି ମିଳିଯିବ। ତ ମୁଁ ବର୍ତ୍ତମାନ ଏଠାରୁ ସଉଦା ନେବି, ତାପରେ ଘରକୁ ଯିବା। ଏସବୁ ଜିନିଷ ବର୍ତ୍ତମାନ ବ୍ୟାଗରେ ଭରା ହେଇଗଲା। ତ ହିସାବ କରୁଛନ୍ତି କେତେ ଟଙ୍କା ହେବ ଦେଖିବା। 618, 81 ନା 18? 81। ଠିକ୍ ଅଛି, 618। ସବୁ ଠିକ୍ ଅଛି ତ? ଇଏ ଆମର କାକରା ମିସ୍ତ୍ରୀ ପଳେଇ ଯାଇଛନ୍ତି। ତ ଇଏ ଜନ୍ତା ସରିଲାନି। ଇଏ ହେଉଛନ୍ତି କାକରା ମିସ୍ତ୍ରୀ। କାକରା ମିସ୍ତ୍ରୀ ପୁର ତିଆରି ହେଉଛି। ଖାଲି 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 କାକରା। ଇଏ ସୁଜି ମଇଦା ଜନ୍ତା ସରିଲାନି। ଚୁଡ଼ା ସନ୍ତୁଳା ବର୍ତ୍ତମାନ ହେଇଛି ଖାଇବା ପାଇଁ। ତ ସେଠି ତାଙ୍କର ଚାଲିଛି ଛଣାଛଣି କରିବେ। ତ ପୁରା ସନ୍ତୁଳା ସରିଲାନି, ତ ଖାଇଦେବା, ତାପରେ ସେଠି ଦେଖିବା କ'ଣ ହେଉଛି। ଟିକେ ଛଣା ସରିଲାନି, ତ ଏସବୁ ଆହୁରି ଛଣା ହେଉଛି। ତ ଏପଟେ ଗଢ଼ା ଚାଲିଛି। ଆମ ବାରିକି ଯାଉଛି, ସେଟା ଏଇ କଦଳୀ ପତ୍ର ଆଣିବି, କାରଣ ଯେକୌଣସି ଜିନିଷ ଘରେ ଦିଆ ହୁଏ ତ ପ୍ରଥମେ ବାରିଆଡ଼େ ଦିଆଯାଏ। ତ କଦଳୀ ପତ୍ର ଦିଆଯିବ। ତ ଏଇଟା ହେଉଛି ଆମର ବାରି। ତ ଏଇଠୁ କଦଳୀ ପତ୍ର ଖଣ୍ଡେ ନେଇକି ଯିବି। ତ ଏଇଠୁ ଦେଖୁଛନ୍ତି, ତ କଦଳୀ ପତ୍ର ଖଣ୍ଡେ ନେଇକି ଯିବା। ମାତ୍ର କଦଳୀ ପତ୍ର ତ ଖଣ୍ଡେ ନେଇ ଆସିଲି। ତ ଘରେ ଆମର ଯେଉଁ ତିଆରି ହେଉଛି, ଭଉଣୀ ସବୁ ନେଇକି ଯିବ କାକରା ପିଠା। ତ ପ୍ରଥମେ ତ ବର୍ତ୍ତମାନ ଯେଉଁ ହେଲା, ତ ପ୍ରଥମେ ବାରିଆଡ଼େ ଗୋଟେ ଦେବେ। ତ ଏଇ କଦଳୀ ପତ୍ରଟି ମାରିଲି, କଦଳୀ ପତ୍ରରେ ଦିଆଯିବ। ଇଏ ବର୍ତ୍ତମାନ ଛଣା ଚାଲିଛି, ତ ଏପଟେ ଗଢ଼ା ଚାଲିଛି। ଇଏ ବାରିଆଡ଼େ ଦିଆଯିବ।
ପିଠା ନଉନୁ ସେତେବେଳେ ଦଉନୁ ଖାଇବ।
ଯଦି ବର୍ତ୍ତମାନ କପଡ଼ା ପିନ୍ଧି ରେଡ଼ି ହେଇଯାଇଛି। ତ ସନ୍ଧ୍ୟାବେଳ ସୁଦ୍ଧା 4ଟା 5ଟା ବେଳକୁ ଯିବେ ସାନ ବୁଢ଼ୀ। ତ ବର୍ତ୍ତମାନ ଯେଉଁ ନାନୀ ପଳେଇଥିଲେ, ଯେଉଁଟାକି ଆମର ସିନ୍ଦୁପୁର ଗାଁ, ତ ବାପା ଡେଥ୍ ଯେଉଁ ଚାଲି ଯାଇଥିଲେ, ତ ସେ ଆସିଥିଲେ, ତ ଚାଲି ଯାଇଥିଲେ ଯେଉଁ ତାଙ୍କ ଘରକୁ, କିନ୍ତୁ କିଛି ଦିଆହେଇନଥିଲା, ଖାଲି ବ୍ୟବହାରଟି ଦିଆଯାଇଥିଲା। ତ ଆଜି ସବୁ କାକରା ଯେଉଁ ପିଠା ହେଉଛି, ତ ସାନ ଭଉଣୀ ନେଇକି ଯିବେ, ତା ସହିତ ଆମର ଯେଉଁ ନାନୀ ଘର ସିନ୍ଦୁପୁର। ତ ବର୍ତ୍ତମାନ ବୋଉ ପୁରା ଦେବେ ଜରି ଆଣୁଛନ୍ତି, ତ ମୁଁ ତାଙ୍କ ଘରେ ଦେଇ ଆସିବି। ତ 4ଟା 5ଟା ବେଳକୁ ଯିବା ଆମର ସାନ ଭଉଣୀ ଘର ପାଇକରା ପିଠା। ଅଧିକ ହେଇଯାଇଛି, ତ ପୁଣି ଏଠି ଛଣା ହେଉଛି, ଏଠି ବହୁତ ପୁରଉଛନ୍ତି ଜରିରେ। ତ ବର୍ତ୍ତମାନ ମୁଁ ନାନୀ ଘରକୁ ବାହାରି ଯିବି ଯେଉଁ ପିଠା ନେଇକି, ତାଙ୍କର ବ୍ୟବହାର ତ ଦିଆହେଇଥିଲା। ତ ଇଏ ଡବା ଆଣିଥିଲେ, ଯେଉଁ ବାପାଙ୍କ କର୍ମ ବେଳେ ଯେଉଁ ଦହି ଦରକାର ଥିଲା, ଗୋଟେ ଡବା ନେଇକି ଆସିଲେ, ତାଙ୍କ ଡବା ଆଉ ପିଠା। ତ ବାହାରି ଯିବା, ଦେଇକି ଆସିବା। କେତେ ଟଙ୍କା ନା? 100 ଟଙ୍କା କେଜି। ଭଲ ଶୁଖୁଆ, ଭଲ ଶୁଖୁଆ। କୋଉଠିକା ଲୋକ ଆଣି ଦେଇଥିଲା? ଓଜନ କରିବନି?
ଓଜନ
ତ ଶୁଖୁଆ ବିକୁଛ, ଓଜନ କରିବନି କେମିତି ହବ?
ଏମିତି ଅନୁମାନ ଦେଇଦେବା। ଇଏ ନ ସିନ୍ଧୁପୁର।
ଖାଇବୁ ଶୁଖୁଆ ସୂର୍ଯ୍ୟ? ଖାଇବୁନୁ?
ଏତିକି।
ତାଙ୍କର ନେବେ କହିଲେ।
ନବୁ ଶୁଖୁଆ? ହୁଁ।
ଗଳି ଶାଗୁରା କରିଦେଇଛି।
ମିଶାମିଶି ହବ ଆଉ ମହୁରାଳି ଦଣ୍ଡିକିରି ସବୁ।
କୋଉଟା ତାଙ୍କର?
ଆଉ ଗୋଟେ ଜରି ଆଣେ, ଆଉ ଗୋଟେ ଜରି ଆଣେ, ମୁନା ନବ ଦିଟା।
ବଡ଼ ବଡ଼ କରାନି।
ଚୁନା ଭଲ ପକେଇକି ରାନ୍ଧିବାକୁ ନା ବଡ଼ ବଡ଼?
କିଲେ ଶୁଖୁଆ ଆଣିଥିଲେ, ଯେଉଁଟାକି ଆଉ ଓଜନ ଫୋଜନ କରି ତ ଦୁଇ ଭାଗେ କରିଦେଲେ, ବାଣ୍ଟ କରିଦେଲେ, ତ ତାଙ୍କର ଅଧେ ଆମର ଅଧେ। ତ ଇଏ ସରିଲାଣି, ତ ଶୀଘ୍ର ଶୀଘ୍ର ଖାଇଦିଅ, ବାହାରି ଯିବ।
ପିଠାଟା ଟିକେ ଓଲଟେଇ ଦେଲ।
ଗାଧେଇ ଖାଇବୁନୁ? ଆଉ କୋଉଠି ଗାଧେଇବୁ?
ଶୁଭ ଯିବ।
ଏଁ, ତମ ଗାଁରେ ଗାଧେଇବୁ? ଏଠି ଗାଧେଇବୁନି? ତମ ଗାଁରେ ଖାଇଲେ ହବନି? ଏଁ, ଉଁ? କଣ କହୁଛି?
ମଲା ମାଛ ନବ।
ମଲା ମାଛ। କଣ ଖାଉଛୁ? କଣ ଖାଉଛୁ? ହୁଁ?
ଆଳୁ ଖଣ୍ଡେ।
ହୁଁ? ମାଛ ଡାଲମା ମାଛ ବୋଉ ଖୋଇଦବ ନା କଣ? ହୁଁ? ଖୋଇଦବ? ଖାଇକି ଶୀଘ୍ର ଶୀଘ୍ର ମା ପୁଅ ବାହାର। ଏଁ,
ବାହାର ଫଟାଫଟ।
କଣ ହେଲା? ସଞ୍ଜ ବେଳେ ଯିବ। ଇଏ ଭାତ ବଢ଼ା ହେଇଯାଇଛି, ତ ଏପଟେ ମାଛ ଡାଲି ଖାଇବା, ତାପରେ ବାହାର ଯିବା ଛାଡ଼ିବା ପାଇଁ। ଖାଇଦେବା, ତାପରେ ସାନ ଭଉଣୀ ଯିବ, ତାକୁ ନେଇକି ଛାଡ଼ିକି ଆସିବା। ତ ବର୍ତ୍ତମାନ ମୁଁ ଛାଡ଼ିବା ପାଇଁ ଯିବି। ତ ବୋଉ ସବୁ ବାନ୍ଧି ବୁନ୍ଧିକି ସବୁ ରେଡ଼ି କରିଦେଲେ, ତ କପଡ଼ା ପିନ୍ଧିବା। ରେଡ଼ି ହେଉଛନ୍ତି, ଯିବ ଯିବ ବୋଲି ସନ୍ଧ୍ୟାବେଳ କରିସାରିଲେନି। ମୁଁ ରାତି ହେଇଯିବ ଫେରୁ ଫେରୁ। ସବୁ ବାନ୍ଧି ବୁନ୍ଧିକି ତାର ଦେଇଦିଅ ଯାହା ଅଛି। ଆମେ ବାହାରିକି ରେଡ଼ି ହେଇଯାଇଛୁ, ତ ଏବେ ବାହାରି ଯିବା ପାଇକରାପୁର। କେଉଁ ଗାଁ? ପାଇକରାପୁର। ତ 5-7 କିଲୋମିଟର ଭଳି ଦୂରତା ହେବ, ତ 15 ମିନିଟ୍ ଲାଗିବ। ତ ସମସ୍ତେ ବାହାରି ସାରିଲେଣି, ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଛି, ତ ଗାଡ଼ି ମଧ୍ୟ ସେଠି ଥୁଆ ହେଇଛି। ତ ଯିବା, ଚାଲନ୍ତୁ। ଏତିକି ମାତ୍ର 2 ଜଣଙ୍କୁ ନମସ୍କାର ହେଲା, ଆଉ କେହି ବାକି ନାହାନ୍ତି। ତ ଚାଲନ୍ତୁ ବାହାରି ଯିବା। ତ ଇଏ ଜିନିଷପତ୍ର ସବୁ ରେଡ଼ି ହେଇଯାଇଛି, ତ ଗାଡ଼ିରେ ରଖୁଛନ୍ତି। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ସାନ ଭଉଣୀ ଘରେ। ତ ଇଏ ଦେଖୁଛନ୍ତି, ସାମ୍ନା ହେଉଛି ତାଙ୍କ ଘର। ତ ଏବେ ଭିତରକୁ ଯିବା। ଏ ହେଉଛି ତାଙ୍କ ଘର, ତ ଏଇଠି ବସିବା। ବର୍ତ୍ତମାନ ତାଙ୍କ ଘରେ ବସିଛି, ତ ଆଉ କିଛି ସମୟ ପରେ ବାହାରି ଯିବା।